ବିଧାନସଭାରେ ଚାଷୀ ତାତି, ଆରୋପ ପ୍ରତ୍ୟାରୋପ ଏବଂ ହଟ୍ଟଗୋଳ ଭିତରେ ପ୍ରଥମ ଦିନର କାର୍ଯ୍ୟ ବାତିଲ। ମୁଲତବୀ ନୋଟିସ୍ ଗ୍ରହଣ ସତ୍ତ୍ୱେ କାହିଁକି ପ୍ରଶ୍ନକାଳକୁ ଭଣ୍ଡୁର କଲେ ବିରୋଧୀ, ତାକୁ ନେଇ ପ୍ରଶ୍ନ। ଦାରୁ ଫିକ୍ସିଂ ଅଭିଯୋଗକୁ ନେଇ ଥମୁନି ରାଜନୀତି। ସରକାରଙ୍କୁ ଘେରିଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ସତ୍ୟତା ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣେ ମତାମତ ନିଆଯାଉ ନଥିବାରୁ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ। ଆନ୍ଧ୍ରର ରାସ୍ତା ଧରିବ କି ଓଡ଼ିଶା? ରାଜ୍ୟରେ ସିବିଆଇ ତଦନ୍ତକୁ ଚନ୍ଦ୍ରବାବୁଙ୍କ ନାଁ ପରେ ନବୀନ ସରକାରଙ୍କ ଆଭିମୁଖ୍ୟ ଉପରେ ନଜର। ପକ୍ଷ ସ୍ପଷ୍ଟ କରିବା ପାଇଁ ବିଜେପିର ଦାବି। ବିଜେଡି କହିଲା ପ୍ରଶ୍ନ ଉଠୁନି। ସାତକୋଶିଆ ମହାବଳ ମୃତ୍ୟୁର ତନାଘନା। ଘଟଣାସ୍ଥଳରେ ଏନ୍ଟିସିଏ ଏବଂ ବନ୍ୟପ୍ରାଣୀ ପ୍ରତିଷ୍ଠାନର ମିଳିତ ଟିମ୍। ତେଣେ ତଦନ୍ତ ପୂର୍ବରୁ ବନ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଫିଲ୍ଡ ଡାଇରେକ୍ଟରଙ୍କ କ୍ଲିନ୍ ଚିଟ୍ ନେଇ ପ୍ରଶ୍ନ। ପୁଣି ବିବାଦରେ ଭୀମସାର ନିର୍ଦ୍ଦେଶକ। ୱାର୍ଡରେ ରୋଗୀଙ୍କୁ ଲଣ୍ଡା, କ୍ଲାସରୁମ୍ରେ ପ୍ରଫେସରକୁ ତାଗିଦ। ଭିଡିଓ ଭାଇରାଲ ପରେ ବଦଳି ଦାବି କଲା ଜୁନିୟର ଡାକ୍ତର ସଂଘ। ସମର୍ଥନରେ ବାହାରିଲା ପିପୁଲ୍ସ ଫୋରମ। ଏବଂ ତାମିଲନାଡୁରେ ସାମୁଦ୍ରିକ ଝଡ଼ ଗଜର ତାଣ୍ଡବ। ନାଗାପଟ୍ଟିନମ ଏବଂ ତିରୁଭରୁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। 13କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଜୋରସୋରରେ ଚାଲିଛି ରିଲିଫ ଆଉ ଉଦ୍ଧାର କାମ।